ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବହୁତ ସାରା ମନ୍ଦାର ଫୁଲ ଫୁଟିଛି। ଏମିତି ତ ସବୁଦିନ ମୋର ମନ୍ଦାର ଫୁଲ ଫୁଟୁଥିଲା, କିନ୍ତୁ ମୁଁ ଆପଣମାନଙ୍କ ପାଖକୁ ଦେଖେଇ ପାରୁନଥିଲି, ଏକା ସାଙ୍ଗେ କେବେ ଫୁଟୁନଥିଲା, କାହିଁକିନା ଏବେ ସବୁ ପୋକ ଗୁଡ଼ାକ ମନ୍ଦାର ଫୁଲ ସବୁ ଖାଇ ଦେଉଛନ୍ତି। କିନ୍ତୁ ଆଜି ବହୁତ ସାରା ମନ୍ଦାର ଫୁଲ ଅଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସେୟାର କରିଦେଉଛି। ଏଇଟା ଜାଲି ମନ୍ଦାର, ସ୍ପାଇଡର ହିବିକସ୍ କହନ୍ତି ୟାକୁ। ସକାଳୁ ଉଠିଲା ବେଳକୁ ଗୋଟିଏ ବି ଫୁଲ ଗଛରେ ଦେଖିବାକୁ ପାଇବେ ନାହିଁ। ପୂଜା ପାଇଁ ବି ଫୁଲ ମିଳିନଥାଏ, କିନ୍ତୁ ଆଜି ରହିଯାଇଛି ଗଛରେ। ବହୁତ ସାରା ଫୁଲ ଆଜି ଗଛରେ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ, ତ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ପାଖରେ ତ 10 ପ୍ରକାର ମନ୍ଦାର ଥିଲା, ହେଲେ ଯେଉଁଟା ହାଇବ୍ରିଡ଼ର ହଳଦିଆ କଲର୍ର ମନ୍ଦାରଟା ଏଥର ବର୍ଷ ମାନେ ଖରା ତ ଖରାକୁ ବଞ୍ଚିଥିଲା, କିନ୍ତୁ ବର୍ଷା ଯେତେବେଳେ ଆରମ୍ଭ ହେଲା ସେଇ ଟାଇମ୍ରେ ହିଁ ଗଛଟା ମରିଗଲା। ଆଉ ଦୁଇଟା ଗଛରେ ଏବେ ଫୁଲ ଆସିନି, ଯେଉଁଟା ହେଉଛି ଆମର ଡବଲ୍ ପେଟାଲର ମେରୁନ୍ କଲର୍ର, ସେଇ ମନ୍ଦାରରେ ଆଜି ଫୁଲ ଆସିନାହିଁ। ଆଉ ପିଙ୍କ କଲର୍ର ମନ୍ଦାର ଗଛରେ ଫୁଲ ଆସିନାହିଁ। ଆଉ ଗୋଟେ ଫଗୁ କଲର୍ର ମନ୍ଦାର ବହୁତ ବଡ଼ ସାଇଜ୍ର, ସେଇଥିରେ ଆଜି ବି ଫୁଲ ଆସିନାହିଁ। ପିଙ୍କ କଲର୍ ଯେଉଁଟା ମନ୍ଦାର, ସେଇଟା ହେଉଛି ଡବଲ୍ ପେଟାଲ, ଯେଉଁଥିରେ ଆଜି ଫୁଲ ଆସିନାହିଁ।